ନୀତି ଆୟୋଗ ରିପୋର୍ଟରେ ଶ୍ରେଷ୍ଠ ୫ ରାଜ୍ୟରେ ଓଡ଼ିଶା। ତେଜିଲା ଶ୍ରେୟ ରାଜନୀତି। ସୋସିଆଲ ମିଡିଆରେ ପୋଷ୍ଟ ଓ ସାମ୍ବାଦିକ ସମ୍ମିଳନୀ କରି ଶ୍ରେୟ ମାଗିଲା ବିଜେଡି। ବିଜେପି କହିଲା ଇଏ ଡବଲ ଇଞ୍ଜିନ ସରକାରର ସଫଳତା। ନୀତି ଆୟୋଗ ରିପୋର୍ଟରେ ନିବେଶରେ ଓଡ଼ିଶା ଶ୍ରେଷ୍ଠ ପ୍ରଦର୍ଶନକାରୀ ରାଜ୍ୟ। ଟପ୍ 5ରେ ଓଡ଼ିଶା। ଗୁଜରାଟ ଓ ମହାରାଷ୍ଟ୍ର ଭଳି ରାଜ୍ୟ ସହ ତାଳ ଦେଇ ଆମ ରାଜ୍ୟ ଆଗକୁ ବଢ଼ୁଛି। ଏ ରିପୋର୍ଟ ଆସିବା ପରେ ତେଜିଛି ଶ୍ରେୟ ରାଜନୀତି। ଗତକାଲି ରାଜ୍ୟର ବିଭିନ୍ନ ଶିଳ୍ପପତି ଓ ଶିଳ୍ପ ସଂସ୍ଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସମ୍ବର୍ଦ୍ଧିତ କରିବା ପରେ ରାଜନୀତି ଜୋର ଧରିଛି। ନିଜେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଥିଲେ, ନୀତି ଆୟୋଗ ଶ୍ରେୟ ପୂର୍ବ ସରକାରଙ୍କର। ଆଉ ଆଜି ସାମ୍ବାଦିକ ସମ୍ମିଳନୀ କରି ପୂର୍ବତନ ଶିଳ୍ପମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, 2023-24 ଆର୍ଥିକ ବର୍ଷର ରିପୋର୍ଟ ଆଧାରରେ ନୀତି ଆୟୋଗ ରିପୋର୍ଟ ଆସିଛି। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନଙ୍କ ପାଇଁ ଏହା ସମ୍ଭବ ହୋଇଛି। ବିଜେପି ସରକାର କିଛି ନ କରି ବାହବା ନେଉଛନ୍ତି। ବିଜେପି କହିଛି ଶ୍ରେୟ ଡବଲ ଇଞ୍ଜିନ ସରକାରର। ନିର୍ବାଚନ 2 ବର୍ଷ ପରେ ବି ପରାଜୟକୁ ସ୍ୱୀକାର କରିପାରୁନି ବିଜେଡି, ଏବେ ଶ୍ରେୟ ପାଇଁ ବାଚାଳାମି କରୁଛି।
2 ବର୍ଷ ହେଲା କ'ଣ କରିଛନ୍ତି? 2.5 ବର୍ଷ ହେବାକୁ ଯାଉଛି, କ'ଣ କରିଛନ୍ତି? ସେର ଉତ୍ତର ସେଟା ସରକାର ରଖୁ। ଆପଣମାନେ ଜାଣିଛନ୍ତି କି ଅର୍ଥନୀତିରେ ଆମେ ବହୁତ ପଛକୁ ପଳାଇ ସାରିଲୁଣି, ଯେଉଁଥିପାଇଁ ମୁଁ ଏ ସରକାରକୁ ନିନ୍ଦା କରୁଛି। ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ନିଅନ୍ତୁ, ଖୁସି ମନାନ୍ତୁ କି ରାଜ୍ୟକୁ ଏଇ ବାହବାହି ମିଳିଛି ନୀତି ଆୟୋଗ, କିନ୍ତୁ ତାର ଶ୍ରେୟ ମଧ୍ୟ ଦିଅନ୍ତୁ ନବୀନ ପଟ୍ଟନାୟକଙ୍କୁ।
ନରେନ୍ଦ୍ର ମୋଦିଙ୍କର ପ୍ରତ୍ୟକ୍ଷ ସହଯୋଗରେ ଆଜି ଓଡ଼ିଶା ଦ୍ରୁତ ଗତିରେ ମୋହନ ମାଝୀଙ୍କ ନେତୃତ୍ୱରେ ଆଗକୁ ବଢ଼ି ଚାଲିଛି। ପୂର୍ବ ଭାରତରେ ଏକମାତ୍ର ରାଜ୍ୟ ହେଉଛି ଓଡ଼ିଶା, ଯିଏ ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲି ରାଜ୍ୟ ଭାବରେ ତାକୁ ପୁଞ୍ଜିନିବେଶକାରୀମାନେ ଗ୍ରହଣ କରିଛନ୍ତି। ଏ ସତ୍ୟକୁ କମ୍ ସେ କମ୍ ବିଜୁ ଜନତା ଦଳ ଗ୍ରହଣ କରିବାର ଆବଶ୍ୟକତା ଅଛି। ବିଜୁ ଜନତା ଦଳର ହତାଶା କାରଣରୁ ଏ ଯେଉଁ ବାଚାଳାମି କରୁଛି, ଏ ବାଚାଳାମିରୁ କ୍ଷାନ୍ତ ରହିବାର ଆବଶ୍ୟକତା ଅଛି।
ନୂଆ ସରକାର ଆସିବା ପରେ ଶିଳ୍ପକୁ ପ୍ରାଧାନ୍ୟ ଦିଆଯାଇଛି। 2 ବର୍ଷରେ 10 ଲକ୍ଷ କୋଟି ପ୍ରକଳ୍ପକୁ ଅନୁମୋଦନ ମିଳିଥିବା ବେଳେ 3.5 କୋଟିର ପ୍ରକଳ୍ପ ଗ୍ରାଉଣ୍ଡିଂ କରିସାରିଛନ୍ତି ରାଜ୍ୟ ସରକାର। ସେହିପରି ଓଡ଼ିଶାକୁ ଛୁଟିଛି ବିଦେଶୀ ପୁଞ୍ଜିନିବେଶର ସୁଅ। ଜୁଲାଇ 2ରେ ୟୁଏଇର ଆଇଏଚ୍ସି ଗ୍ରୁପ୍ ସହ 1.10 ଲକ୍ଷ କୋଟି ଟଙ୍କାର ମେଗା ଆଲୁମିନିୟମ ପ୍ରକଳ୍ପ ପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିବା ବେଳେ 3 ତାରିଖରେ ଜାପାନର ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ସହ ଆଲୋଚନା କରି ମୁଖ୍ୟମନ୍ତ୍ରୀ 3ଟି ଶିଳ୍ପ ସଂସ୍ଥା ସହ 67,000 କୋଟିର ନିବେଶ ପାଇଁ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ନୀତି ଆୟୋଗ ଭିତ୍ତିଭୂମି, ଶିଳ୍ପ ନୀତି, ଆର୍ଥିକ ସହାୟତା, ସମ୍ବଳ ଭଳି ପ୍ରମୁଖ ବିନ୍ଦୁକୁ ନେଇ ସର୍ଭେ କରିଥିଲେ। ମହାରାଷ୍ଟ୍ର ଓ ଗୁଜରାଟ ଭଳି ରାଜ୍ୟ ସହ ତାଳ ମିଶାଇ ଓଡ଼ିଶାକୁ ବଡ଼ ସଫଳତା ମିଳିଛି।
ରିସୋର୍ସେସ୍ କଥା ହେଉଛି, ଆମର ନ୍ୟାଚୁରାଲ ରିସୋର୍ସେସ୍ ହେଉ କିମ୍ବା ଆମର ହ୍ୟୁମାନ୍ ରିସୋର୍ସେସ୍ ହେଉ, ଇଏ ଦୁଇଟି ଯାକ କ୍ଷେତ୍ରରେ ଆମେ ସାଉଣ୍ଡ ଏବଂ ହ୍ୟୁମାନ୍ ରିସୋର୍ସରେ ମଧ୍ୟ ଆମେ ଆଗକୁ ବଢ଼ୁଛୁ, ଯେଉଁଟାକି ଇକୋନୋମିକ୍ ସର୍ଭେ ହିସାବରେ ଆମ ୟୁଥକୁ ସ୍କିଲିଂ କରାଇବାରେ ଆମେ ବି ବେଷ୍ଟ ପ୍ରାକ୍ଟିସ୍ ହିସାବରେ ମଧ୍ୟ ରିପୋର୍ଟ ମଧ୍ୟ ଓଡ଼ିଶାକୁ ମିଳିଛି।
ନୀତି ଆୟୋଗ ରିପୋର୍ଟକୁ ନେଇ ଶ୍ରେୟ ରାଜନୀତି ଆଗକୁ କେଉଁ ମୋଡ଼ ନେଉଛି, ତା ଉପରେ ରହିବ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।